ଆଜିର ଅନୁଚିନ୍ତା: 1. ମୁହଁରେ ବ୍ରଣ ହେଉଥିଲେ ଡାଲଚିନି ଗୁଣ୍ଡରେ ମହୁ ମିଶାଇ ମୁହଁରେ ଲଗାନ୍ତୁ। 2. ରବିବାର ଦିନ ଆମିଷ ଭୋଜନ କରନ୍ତୁ ନାହିଁ। ଅଧିକାଂଶ ଲୋକେ ରବିବାରରେ ଆମିଷ ଖାଆନ୍ତି। ମନେ ରଖନ୍ତୁ, ସୂର୍ଯ୍ୟ ସଭିଙ୍କ ଗୁରୁ, ଯମଙ୍କ ପିତା, ନାରାୟଣ ଅବତାର, ମୁକ୍ତି ମିଳିବ ନାହିଁ। 3. ଯଦି ଆପଣଙ୍କ ମାର୍ଗରେ ଅସୁବିଧା ଆସୁନାହିଁ, ତେବେ ଜାଣନ୍ତୁ ଆପଣ ଭୁଲ ମାର୍ଗରେ ଚାଲୁଛନ୍ତି। ସତ୍ୟର ମାର୍ଗ କଷ୍ଟପୂର୍ଣ୍ଣ, ସେଥିପାଇଁ ଏହି ରାସ୍ତାରେ କମ୍ ଲୋକ ଚାଲିଥାନ୍ତି। 4. ଧନ କମାଇବା କଷ୍ଟ। ଧନ ଆସେ ବଙ୍କା, କିନ୍ତୁ ଗଲାବେଳେ ଯାଏ ପୂରା ସିଧା। କେବେ ହେଲେ ବିନା ସୁଧରେ କାହାରିକୁ ଧନ ଦିଅନ୍ତୁ ନାହିଁ। 5. ଜ୍ଞାନ ଏମିତି ଏକ ଜିନିଷ, ଏହାକୁ ତୁମେ ଯେତିକି ବାଣ୍ଟିବ ଏହା ସେତେ ବଢ଼ିବ। ଲୋକ ତୁମକୁ ସେତିକି ଜ୍ଞାନୀ କହିବେ। ଏହାକୁ ନା ଚୋର ନେଇପାରିବ, ନା ଭାଇ ଭାଗ ନେଇପାରିବ। ଏଠାକୁ କେହି ନଷ୍ଟ କରିପାରିବେନି। ତୁମେ ନଦେଲେ କେହି ନେଇପାରିବେନି। 6. ପରିଶ୍ରମ କର, ଫଳ ନିଶ୍ଚୟ ପାଇବ। ସତ୍ୟର ମାର୍ଗରେ ସୁଫଳ ମିଳିଥାଏ। ମୂର୍ଖମାନେ କେବଳ ଚମତ୍କାର ଉପରେ ବିଶ୍ୱାସ କରନ୍ତି, ଚମତ୍କାର କରିବା ଉପରେ ନୁହେଁ। 7. ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଶଙ୍ଖଧ୍ୱନି କଲେ ଗୃହର ଅଶୁଭତ୍ୱ ଦୂର ହୋଇଥାଏ। ଘରେ ପୁରୁଣା କ୍ୟାଲେଣ୍ଡର ରଖନ୍ତୁ ନାହିଁ। କ୍ୟାଲେଣ୍ଡରକୁ ଦକ୍ଷିଣ ପଟ କାନ୍ଥରେ ଲଗାନ୍ତୁ ନାହିଁ। 9. ଅର୍ଥାଭାବ ହେଉଥିଲେ ଜଳରେ କଳା ରାଶି ପକାଇ ସ୍ନାନ କରନ୍ତୁ ଏବଂ ଶନିବାର ଦିନ ଗୁଡ଼ ଓ କଳା ରାଶିକୁ କଳା କପଡ଼ାରେ ବାନ୍ଧି ଗରିବ ବ୍ୟକ୍ତିକୁ ଦାନ କରନ୍ତୁ। 10. ଯଦି ଘରେ ଅଶୁଭତ୍ୱ ସବୁବେଳେ ଦେଖା ଦେଉଥାଏ, ରାତିରେ ଶୋଇବା ପୂର୍ବରୁ କିଛି ଲୁଣ ଘରର ଏକ କୋଣରେ ରଖନ୍ତୁ ଏବଂ ସକାଳେ ଅଧୁଆ ମୁହଁରେ ପାଣିରେ ପକାନ୍ତୁ। 11. ତୁଳସୀ ଗଛ ଶୁଖିଗଲେ ଅଶୁଭ ଲକ୍ଷଣ ହୋଇଥାଏ। ତୁଳସୀ ଗଛର ବୃଦ୍ଧି ହେଲେ ଶୁଭ ଲକ୍ଷଣ ହୋଇଥାଏ। 12. ବୁଧବାର କିନ୍ନରଙ୍କୁ, ଶନିବାର ଛୋଟ ବ୍ୟକ୍ତିଙ୍କୁ, ରବିବାର ଅନ୍ଧ ବ୍ୟକ୍ତିଙ୍କୁ ଦାନ କଲେ ଶୁଭ ଫଳ ମିଳିଥାଏ। 13. ଗୃହର ଦକ୍ଷିଣ ପାର୍ଶ୍ୱରେ ତୁଳସୀ ଚଉରା ରଖନ୍ତୁ ଏବଂ ଯାତ୍ରା ସମୟରେ ତୁଳସୀ ମୂଳରେ ମାଟି ନିଜ ମଥାରେ ଲଗାନ୍ତୁ। 14. ଯେପର୍ଯ୍ୟନ୍ତ ତୁମ ପାଖରେ ଥିବା ପଇସା ଲୋକେ ପଚାରିବେ, କେମିତି ଅଛ ମଉସା? ଟଙ୍କା ଭଗବାନ ନୁହେଁ, ଭଗବାନଙ୍କ ଠାରୁ କମ୍ ମଧ୍ୟ ନୁହେଁ। ଧନର ସଞ୍ଚୟ ନିହାତି କରନ୍ତୁ, କାରଣ ଅସୁବିଧାରେ ଧନ ଈଶ୍ୱର ସମାନ ହୁଏ। 15. ଗଣେଶ ପୂଜା ଦିନ ସନ୍ଧ୍ୟା ସମୟରେ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ। 16. ଶନିଦେବଙ୍କ ମୂର୍ତ୍ତି ଘରେ ରଖି ପୂଜା କରନ୍ତୁ ନାହିଁ। 17. ଶ୍ରୀଯନ୍ତ୍ର ଏବଂ ଲାଲ କପଡ଼ାରେ ଗୁଡ଼ା ହୋଇଥିବା ନଡ଼ିଆ ଠାକୁର ଘରେ ମା ଲକ୍ଷ୍ମୀଙ୍କ ପାଖରେ ରଖିଲେ ଘରର ମଙ୍ଗଳ ହୋଇଥାଏ। 18. ପୂର୍ବ ଦିଗକୁ ମୁହଁ କରି ଭୋଜନ କରନ୍ତୁ ଏବଂ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୟନ କରନ୍ତୁ।